ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଅବହେଳିତ ଓ ନିଷ୍ପେଷିତ ସ୍ୱର ସମାଜ ପାଠକ ମଞ୍ଚରେ ମତ। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରାମ ମନ୍ଦିର ପରିସରରେ ସମାଜ ପାଠକ ମଞ୍ଚରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ବରିଷ୍ଠ ସଦସ୍ୟ ଭାଗବତ ସୂତାରଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପାଠକ ଓ ଶୁଭେଚ୍ଛୁ ଉପସ୍ଥିତ ରହି ଦୈନିକ ସମାଜ ସମ୍ବାଦପତ୍ର ସମାଜର ଦର୍ପଣ ବୋଲି କହିଥିବା ବେଳେ ନିର୍ଭୀକ ସମ୍ବାଦ ପରିବେଷଣ କରିବାରେ ସମାଜ ଅଦ୍ୟାବଧି ତାର ଗୁରୁତ୍ୱ ବହନ କରିଆସୁଛି।
ସେ ଆସି କେନ୍ଦ୍ର ତୋଡ଼ଙ୍ଗା ବଜାରରେ ପେପରଟା ରଖିଦେଉଛି, ଯାହାଫଳରେ କି ମୁଁ ବହୁତ ସମୟରେ ପେପର ଠିକ୍ ସମୟରେ ପାଉନି। ଅନ୍ୟମାନଙ୍କର ବି ଏଇ କଥା ହେଉଥିବ। ତେଣୁ ଏ ବିଷୟରେ ଯଦି ହେମନ୍ତ ବାବୁ ଟିକେ ପଦକ୍ଷେପ ନିଅନ୍ତେ, ଟିକେ ଭଲ।
ଏହା ପୂର୍ବରୁ ସାମ୍ବାଦିକ ବନ୍ଧୁ ହେମନ୍ତ ବାବୁଙ୍କ ଉଦ୍ୟମରେ ବନ୍ତ ଡାକବଙ୍ଗଳା ପରିସରରେ ଏଭଳି ଏକ ବିରାଟ ଆୟୋଜନ କରାଯାଇଥିଲା। ସେଥିରେ ବକ୍ତାମାନେ ତାଙ୍କର ନିଜସ୍ୱ ନିଚ୍ଛକ ମତପୋଷଣ କରିଥିଲେ ଯେ ସମ୍ବାଦପତ୍ର ଗ୍ରାମାଞ୍ଚଳରେ ତାର ବିତରକମାନଙ୍କ ଦ୍ୱାରା ସେତେ ସଫଳ ବିତରଣ କରାଯାଇ ପାରୁନାହିଁ, ଯାହାକି ପାଠ ଯୋଉ ସମ୍ବାଦ ସମାଜ ପଢ଼ିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ସମାଜ ପେପର ପଢ଼ିବାରୁ ବଞ୍ଚିତ ହେଉଛନ୍ତି।
ସମାଜରେ ଅବହେଳିତ ନିଷ୍ପେଷିତ ସାଧାରଣ ଜନତାର ସ୍ୱରକୁ ଠିକ୍ ଭାବରେ ସମାଜ ଉପସ୍ଥାପନା କରିଆସୁଛି। ଶିକ୍ଷାବିତ୍ କିଶୋର ଚନ୍ଦ୍ର ଦାସ ସଭାକୁ ପୌରୋହିତ କରିଥିଲେ। ଭାଗବତ ସୂତାରଙ୍କ ମଞ୍ଚ ପରିଚାଳନାରେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ପାଢ଼ୀ, ନାରାୟଣ ଚନ୍ଦ୍ର ଲେଙ୍କା, ମଦନମୋହନ ମହାନ୍ତି, କେନ୍ଦୁଆପଦା ଫାଣ୍ଡି ଅଧିକାରୀ କ୍ଷୀରୋଦ ଚନ୍ଦ୍ର ପରିଡ଼ା, ସାହିତ୍ୟ ସୁବୋଧ କୁମାର ସାହୁ, ପଣ୍ଡିତ ମଦନମୋହନ ଦାସ, ଶିକ୍ଷାବିତ୍ ଗୟାଧର ଦାସ, ସୁରେନ୍ଦ୍ର ନାଥ ସ୍ୱାଇଁ, ପ୍ରଫୁଲ୍ଲ ଦାସ, ମହେଶ୍ୱର ଲେଙ୍କା, ଦାମୋଦର ସ୍ୱାଇଁ, ଆଦର୍ଶ ଶିକ୍ଷକ ଶଶିଶେଖର କରଶର୍ମା, ଭାସ୍କର ସେନାପତି ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ହେମପାଳ ମହାକୁଡ଼, ମଦନମୋହନ ପେରେଇ, ହରିହର ପଣ୍ଡା, ଦଶରଥ ସାହୁ, କରୁଣାକର ସାହୁ, ପୀତାମ୍ବର ସ୍ୱାଇଁ, ସୁରଜକାନ୍ତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଏଇ ଶ୍ରୀରାମଙ୍କ ପ୍ରାଙ୍ଗଣରେ, ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଲା, ବହୁତ ଖୁସି ଲାଗିଲା ଯେ ସମାଜ ପାଠକଙ୍କ ସଂଖ୍ୟା ଏଠି ଏତେ ଅଧିକ ଅଛି ବୋଲି ମୁଁ ବି ଜାଣିନଥିଲି। ବହୁତ ବରିଷ୍ଠ ନାଗରିକ ଆଉ ବିଶେଷ କରି ହାପି କ୍ଲବର ଯୁବବନ୍ଧୁ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ସମାଜ ସମ୍ବାଦପତ୍ର, ଏ ସମାଜର ଦର୍ପଣ, ଏକୁ ସମସ୍ତେ ଅନୁଭବ କରୁଥିଲା ବେଳେ ସାମୟିକ ଭାବରେ କିଛି ପ୍ରତିକ୍ରିୟା ଏଠି ମାନେ ଆସୁଥିଲା ଯେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ଦୈନିକ ସମ୍ବାଦପତ୍ର ପହଞ୍ଚିବାରେ ଟିକେ ସାମୟିକ ସମସ୍ୟା ସୃଷ୍ଟି ହେଉଛି ଏବଂ ଯଦି ତା ଦେହରେ ଟିକେ ପରିବର୍ତ୍ତନ ଆସନ୍ତା ଏବଂ ଯେଉଁ ପ୍ରକାର ଭାବରେ ନିର୍ଭୀକ ସାମ୍ବାଦିକତା ଏଠି ଆମେ ଉପଲବ୍ଧି କରୁଛୁ, ବିଶେଷ କରି ଏଠିକାର ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରକାର ସହଯୋଗ ଏବଂ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପିତ କରିବାର ଯେଉଁ ନୀତିନିଷ୍ଠ ଭାବରେ ଯେଉଁ ମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେଥିପାଇଁ ପାଠକ ମାନେ ସମାଜ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ବଧାଇ ବି ଜଣାଉଛୁ। ଏବଂ ଖାଲି ଯେଉଁ ସାମ୍ବାଦିକତାର ଯେଉଁ ମୂଳ ମନ୍ତ୍ର ଥିଲା, ଯେଉଁ ତ୍ୟାଗନିଷ୍ଠା ସାଧନାର ବୀଜ ମନ୍ତ୍ର ଉପରେ ପର୍ଯ୍ୟବେସିତ ଏଇ ଯେଉଁ ସମାଜ ସମ୍ବାଦପତ୍ର ତାର ଆଭିମୁଖ୍ୟକୁ ଠିକ ଭାବରେ ପର୍ଯ୍ୟବେସିତ କରି ଆଜି ପର୍ଯ୍ୟନ୍ତ ଠିକ ଭାବରେ ରୂପାୟିତ କରି ଚାଲିଛି ଏବଂ ପାଠକ ମଞ୍ଚ ତରଫରୁ ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେଉଁ ପ୍ରକାର ଭାବରେ ଏହାର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ତାକୁ ଆମର ଗୋଟେ ଛୋଟିଆ କଥାରେ ଆମେ ଜାଣିଛନ୍ତି, ଲକ୍ଷ୍ୟ ଯଦି ସ୍ଥିର, ଉଦ୍ଦେଶ୍ୟ ଯଦି ମହତ୍, ସଫଳତା ତାର 100%। ଏବଂ ସେଇ ସଫଳତାରେ ଆଜି ପର୍ଯ୍ୟନ୍ତ ସମାଜ ଆମର ଯେଉଁ ସମାଜର ଯେଉଁ ପାଠକ ମଞ୍ଚ ତରଫରୁ ଆମେ ସମାଜର ଦୀର୍ଘ ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଏବଂ ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ ସେଥିପାଇଁ ସାମ୍ବାଦିକ ବନ୍ଧୁଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ ଯେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ଏହି କାର୍ଯ୍ୟକ୍ରମଟି ପହଞ୍ଚୁ, ଲୋକମାନେ ଠିକ ଭାବରେ ଅନୁଭବ କରନ୍ତୁ, ଜାଣନ୍ତୁ, ସେମାନଙ୍କର ସମସ୍ୟାକୁ ଠିକ ଭାବରେ ଉପସ୍ଥାପନ କରାଯାଉ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।